ହାଏ ସାଙ୍ଗମାନେ, ମୁଁ ଆଜି ରେଡ଼ି ହେଇକି ବାହାରି ପଡ଼ିଛି ଯିବା ପାଇଁ ମନ୍ଦିରକୁ। ଆଉ ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ମୁଁ ଯାଏ ଆରସି ମନ୍ଦିର, ଆଉ ସେଇଠି ମୋର ମାନେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବି ଦର୍ଶନ ହେଇଯାଏ, ଜଗନ୍ନାଥଙ୍କ ଦର୍ଶନ ହେଇଯାଏ, ସବୁ ଠାକୁର ଅଛନ୍ତି। ତ ଆମେମାନେ ହଜବେଣ୍ଡ ୱାଇଫ୍ ବାହାରି ପଡ଼ିଛୁ। ସୃଷ୍ଟି ଆଜି ପଳେଇଛି ସ୍କୁଲ, ମାନବର ଛୁଟି ଥିଲା, ସେ ବସିଥିଲା, ତାକୁ ଛାଡ଼ି ଦେଇକି ମୁଁ ମୋର ପଳେଇ ଆସିଛି ମନ୍ଦିର। ସେ ମାନେ ଟ୍ୟୁସନ୍ ପଳେଇଥିଲା। ତ ମନ୍ଦିର ଦର୍ଶନ କରିବା, ତାପରେ ଯାଇକି ଆଜିର ତ ପୁରା ସାତ୍ତ୍ୱିକ ଭୋଜନ ଆଉ ବିନା ପିଆଜ ରସୁଣରେ ଆମର ଓଡ଼ିଆ ଭାଇ ଭଉଣୀମାନେ ପ୍ରାୟ ସମସ୍ତେ ପାଳୁଥିବେ। ତ ଦେଖନ୍ତୁ, ଆସିକି ମନ୍ଦିରରେ ପହଞ୍ଚିଗଲି। ଆଉ ମୁଁ ତ ନେଇକି ପଳେଇ ଆସିଛି ଅଲରେଡ଼ି ଭୋଗ, ଆଉ କିଛି ଭୋଗ କିଣିବା ପାଇଁ ପଡ଼ିବନି, ଖାଲି ଦୀପ ଦୁଇଟା ହିଁ କିଣିବି। ତ ମଝିରେ ମଝିରେ ମନ୍ଦିର ଯାଇ ମାନେ ଆସିକି ଦର୍ଶନ କରିକି ଗଲେ ମନଟା ଟିକେ ହାଲକା ଲାଗେ। ତ ମୁଁ ଏଇଠି ଆସିଲି, ମାନେ ଆସିଛି ବାହାରୁ ଯେହେତୁ, ସେଥିପାଇଁ ଟିକେ ଗୋଡ଼ଟାକୁ ଧୋଇଦେବି, ତାପରେ ମୁଁ ଯିବି ମନ୍ଦିରକୁ। ଆଉ ମନ୍ଦିରରେ ଠାକୁରଙ୍କ ଦର୍ଶନ କରିଲା ପରେ ଯିବି ପୁଣି। ଆଜି ତ ବହୁତ ଗୁଡ଼ାଏ କାମ, କାହିଁକିନା ସୃଷ୍ଟି ବି ସ୍କୁଲ ଯାଇଛି, ତାକୁ ପୁଣି ନେଇକି ଆସିବା ପାଇଁ ପଡ଼ିବ। ଆଉ ଗଲେ ଘରେ ଫଟାଫଟ ରୋଷେଇ କରିବି। ତ ସେତିକି କମ୍ ଟାଇମ୍ ଭିତରେ 10ଟାରେ, 10ଟା 10:30 ହେଇଯିବ ରିଟର୍ଣ୍ଣ କଲା ଆସି, ପୁଣି ଯିବି 12ଟାରେ ନେଇକି ଆସିବି ସୃଷ୍ଟିକୁ। ତ ତା ଭିତରେ ମୁଁ ଯାହା ପାରିବି ସେଇଆ ରୋଷେଇ କରିବି। ତ ଦେଖନ୍ତୁ, ମନ୍ଦିର ମାନେ କଲରିଂ ହେଇଯାଇଛି, ବହୁତ ବଢ଼ିଆ ହେଇଯାଇଛି, ବହୁତ ସୁନ୍ଦର ହେଇଯାଇଛି। ମୁଁ ଆସିନଥିଲି, ନେକ୍ସଟ ସଂକ୍ରାନ୍ତିରେ ଆସିଥିଲି, ଆଉ ପୁଣି ଏଇ ସଂକ୍ରାନ୍ତିରେ ଆସିଛି। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛନ୍ତି ଦର୍ଶନ ପାଇଁ। ଆଉ ଆମେ ବି ଏ ଲାଇନ୍ରେ ଛିଡ଼ା ହେଇକି ଦର୍ଶନ କରିଦେବୁ, ତାପରେ ଯିବୁ ଆଉ ଘରକୁ। ଆଉ ତ ଚାଲନ୍ତୁ ଦର୍ଶନ କରିଦେବା, ତାପରେ ଯିବା। ସାଙ୍ଗମାନେ, ମନ୍ଦିରରେ ତ ଆପଣମାନେ ଜାଣିଛନ୍ତି କି ମୁଁ ଭିଡ଼ିଓ ବହୁତ ମାନେ ବେଶୀ କିଛି ସୁଟ୍ କରେନି ଠାକୁରଙ୍କର। ତ ଆମେ ଆମର ଦର୍ଶନ ସରିଲା। ଦେଖନ୍ତୁ, ଆମ ଦର୍ଶନ ସରିଲା ପରେ ଆମେ ହଜବେଣ୍ଡ ୱାଇଫ୍ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଘରକୁ ଯାଇକି ମୋର ମାନେ ପୂଜା କରିକି ପଳେଇ ଆସିଛି, କିଛି ପୁରାଣ ମାନେ ପଢ଼ିବାର ଅଛି, ପଢ଼ାପଢ଼ି କରିବି। ତ ଦେଖନ୍ତୁ, ଚାଲନ୍ତୁ ଯିବା, ପଢ଼ାପଢ଼ି କରିବି ଆଉ ତାପରେ ରୋଷେଇଟା ଷ୍ଟାର୍ଟ କରିଦେବି। ଏପଟେ ରୋଷେଇ ହେଇସାରିଲା ପରେ ମୁଁ ଯିବି ପୁଣି ସୃଷ୍ଟିକୁ ଆଣିବା ପାଇଁ। ଆଉ କ'ଣ ବନେଇବି ଆଜି ମୁଁ ଜାଣିନି। ଦେଖନ୍ତୁ, ପାଗ ଏମିତି ପୁରା ଅଛି, ବହୁତ ବଢ଼ିଆ ପାଗ ଅଛି ଆଜିର, କିନ୍ତୁ ଗରମ ମାନେ ପ୍ରବଳ ହେଉଛି ଆଜିର, ପ୍ରବଳଠୁ ପ୍ରବଳ ଗରମ ହେଉଛି। ତ ଭାବିଛି ଗୋଟେ ମିନି ବ୍ଲଗ୍ କରିବି ବୋଲି ଭାବିଥିଲି, ଆଉ ସେଇଟା ମାନେ କରୁଛି ବ୍ଲଗ୍। ତ ଦେଖନ୍ତୁ, ମାନେ ଘରକୁ ଆସିକି ପହଞ୍ଚିକି ରୋଷେଇବାସ ସାରିକି ମୁଁ ପୁଣି ବାହାରି ଯାଇଥିଲି ସୃଷ୍ଟି ଆଉ ସୃଷ୍ଟିକୁ ନେଇକି ଆସିବା ପାଇଁ। ଆରୁଷ ଦେଖନ୍ତୁ, ଆରୁଷ, ଆରୁଷ ମାମା, ମୌସୁମୀ ସମସ୍ତେ ମାନେ ଆମେ ରିଟର୍ଣ୍ଣ ହେଉଛୁ। ଆଉ ୟା ଭିତରେ ଦେଖନ୍ତୁ, ଏବେ ପୁରା ପାଗ ବହୁତ ବଢ଼ିଆ ଅଛି। ତା ଭିତରେ ଟିକେ ପରେ ପରେ ବର୍ଷା ପଳେଇ ଆସିଲା, ଏତେ ଜୋରରେ ବର୍ଷା ଆସିଲା ମାନେ ଆମେ ଆଉ ଯାଇ ହେଲାଣି ଛୁଆମାନଙ୍କୁ ନେଇକି। ତ ବସ୍ ଷ୍ଟପ୍ରେ 10 ମିନିଟ୍ ଖଣ୍ଡେ ବସିଥିଲୁ। ଦେଖନ୍ତୁ, ଏଇଟା ଆମେ ବସିଥିଲୁ, ବର୍ଷାକୁ ଏନ୍ଜୟ କରୁଥିଲୁ। ଆଉ ତାପରେ ଏମାନେ ବି ବହୁତ ଦୁଷ୍ଟ ନଟଖଟ ହେଉଛନ୍ତି ଦୁଇ ଜଣ, ସୃଷ୍ଟି ଆଉ ଆରୁ ସେମିତି ହେଉଛନ୍ତି। ଦେଖନ୍ତୁ, ବାରିଶରେ ଯାଇକି ଓଦା ହେଉଥିଲେ। ତ ଆମେମାନେ ତାଙ୍କୁ ନେଇକି ଆସିକି ପୁଣି ଆମେ ପିନ୍ଧି ଦେଇଥିଲୁ ରେନକୋଟ୍। ରେନକୋଟ୍ରେ ପିନ୍ଧିଲା ମାନେ ସେ ଯାହା ପିନ୍ଧନ୍ତୁ ଯାହା ହୁଅନ୍ତୁ, ଏମିତି ଭାବିକି ଆମେମାନେ ଆସିକି ଦେଖନ୍ତୁ, ରେନକୋଟ୍ ପିନ୍ଧିଲା ପରେ ଦୁଇ ଜଣଙ୍କର ମସ୍ତି ଦେଖନ୍ତୁ, ବହୁତ ମସ୍ତି କରନ୍ତି। ତ 10 ମିନିଟ୍ ବସିକି ଆମେମାନେ ପୁଣି ବାହାରି ଯାଇଥିଲୁ ଘରକୁ। ଆଉ ଘରକୁ ଗଲା ପରେ ତ ତାପରେ ବି କାମ ପ୍ରବଳ ମୋର, ମାନେ ଦୁଇଟା ଛୁଆଙ୍କୁ ଖୁଆଇବା ପିଇବା ଦାୟିତ୍ୱ। ବଡ଼ ପୁଅ ତ ଏତେ ବଡ଼ ହେଲାଣି, ସେ ତଥାପି ସେ ଖାଏନି। ଆଉ ଆରୁଷ ତ ରାସ୍ତାରେ ଆସିଲା ବେଳେ ତା ମା ମମିକୁ ଖାଲି କହୁଥିଲା ମାନେ କାଖେଇ ଦିଅ ବୋଲି। ତ ଦେଖନ୍ତୁ, ଆଜିର ଖାଇବା ହେଲା ଦହି ଆଉ ଲେମ୍ବୁ, କଞ୍ଚା ଲଙ୍କା, ଲୁଣ, ଡାଲମା ଆଉ ବିନ୍ସ ଆଳୁ ଭଜା, ଯେଉଁଟା ମୋ ପୁଅର ଫେଭରେଟ୍। ଏତିକି ହିଁ ବନେଇ ପାରିଛି ଏତିକି ଟାଇମ୍ ଭିତରେ। ତ ଆପଣମାନଙ୍କୁ ମିନି ବ୍ଲଗ୍ ମୋର କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ବାଏ ବାଏ ଫ୍ରେଣ୍ଡ, ପୁଣି ଆସିଛି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ବାଏ।